ତ ଆଜି ଆମେ ଷଷ୍ଠ ଶ୍ରେଣୀ ମାନସଙ୍କ ପ୍ରଶ୍ନର ପ୍ରଥମ ବିଷୟ ପୂର୍ବ ପାଠର ପୁନରାଲୋଚନା 10ଟି କ୍ୱେଶ୍ଚନ୍ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ଟିଏ କରିଦିଅନ୍ତୁ। ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନ୍ଟି ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ତ ପ୍ରଥମ ପ୍ରଶ୍ନଟି ହେଉଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ କ'ଣ ଲେଖିବା ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସମସ୍ତେ ଜାଣିଥିବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର 99,999। ସେଇଭଳି ଭାବେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଟା ବି ସମସ୍ତେ ଜାଣିଥିବେ ଯେ 9999। ତ ଆମେ ଜାଣିବା କିପରି ଯେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଏ ତଳେ ଲେଖିଦେଉଛେ ଯେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି ନା, ତେଣୁ ଆମେ ଲେଖିଦେଲେ ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସମାନ କେତୋଟି ନା 99,999ରୁ 9,900, 99,999ରୁ 9,999କୁ ଆମେ ଫେଡ଼ିବା ବା ବିୟୋଗ କରିବା ଏଠାରେ। ତ ଉତ୍ତର କେତେ ହେବ ଏଠାରେ? 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9 ଗଲେ 0, ଏଠି 9, ସେଇ 9ଟା ଓହ୍ଲେଇକି ଆସିଲା। ତ ଏଠି ଆମର ଉତ୍ତର ଆସିଗଲା ଯେ ଉତ୍ତର କେତେ ହେବ ନା 90,000। ଏଠି ଅତଏବ କ'ଣ ନା 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। ଆମେ 1 ନମ୍ବର ଏବେ ଉତ୍ତର ଆସିଗଲା ଆମର 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। ତ ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 99କୁ 99 ଦ୍ୱାରା ଗୁଣନ କଲେ ଗୁଣନଫଳ କେତେ ହେବ? ମାନେ ଆମକୁ ମାଗିଛି କ'ଣ ଏଠାରେ 99କୁ 99 ସହ ଗୁଣନ କରିବା। ଆମେ ଇଜି ପ୍ରୋସେସ୍ରେ ଏମିତି 99 ଗୁଣନ 99 କରିପାରିବା। ଏମିତି ଆମେ ଗୁଣନ କରିବା ଜାଣିଛୁ, କିନ୍ତୁ ଏ ବାଟେ କରିଲେ ଟିକେ ଟାଇମ୍ ଲାଗିବ, ତେଣୁ ଆମେ ଏ ବାଟେ କରିବାନି, ଆମେ ଗୋଟିଏ ଅଲଗା ପ୍ରୋସେସ୍ରେ କରିବା। ମୁଁ ଦୁଇଟା ପ୍ରୋସେସ୍ ବତେଇବି ଆପଣଙ୍କୁ। ଗୋଟିଏ ପ୍ରୋସେସ୍ ହେଉଛି, ଏଇଟା ହେଉଛି 1 ନମ୍ବର ପ୍ରୋସେସ୍। କ'ଣ ନା 99 ଗୁଣନ 100 ବିୟୋଗ 1। 99 ଗୁଣନ 99, ଏ 99କୁ ଆମେ 100 ବିୟୋଗ 1 ମଧ୍ୟ ଲେଖିପାରିବା। ଆମେ କ'ଣ କରିବା ଏଠି ନା 99 ଇଣ୍ଟୁ 100 ବିୟୋଗ 99 ଇଣ୍ଟୁ 1, ଏଭଳି ଭାବେ ଆମେ ରଖିପାରିବା। 99 ଇଣ୍ଟୁ 100 ବିୟୋଗ 1 ଲେଖିବ ନା 99 ଇଣ୍ଟୁ 99 ଯା 99 ଇଣ୍ଟୁ 100ରୁ 99 ଇଣ୍ଟୁ 1 ବା 99 ବିୟୋଗ କରିଦେଲେ ବି ଉତ୍ତର ସେୟା ହେବ। ତ ଏଠାରେ ଉତ୍ତର କେତେ ହେବ ନା 99 ଶହ, 99 ଆଉ 99କୁ 99 ଆଉ 100କୁ ଗୁଣେଇ ଦେଲେ 99 ଶହ ହେଇଯିବ। ସେଥିରୁ ଆମେ କେତେ ବିୟୋଗ କରିବା ନା 99 ଗୁଣନ 1 ସମାନ 99। ତ ଏଠାରେ ଉତ୍ତର କେତେ ହେବ ନା 99ରୁ 99 ବିୟୋଗ କଲେ ଉତ୍ତର ହେବ 9801। ତ ଇଜି ପ୍ରୋସେସ୍ ଆମେ ଜାଣିଗଲେ, ୟାକୁ ଟିକେ ଜଲ୍ଦି କଲେ ହେବ, ୟାକୁ ଜଲ୍ଦି ବି ମଧ୍ୟ କରିହେବ। ତ ଆଉ ଗୋଟେ ପ୍ରୋସେସ୍ ଏବେ, ଦ୍ୱିତୀୟ ପ୍ରୋସେସ୍ କେମିତି ନା ଆମେ ଆଧାର ଗୁଣନ ଅଟେ ବି ମଧ୍ୟ କରିପାରିବା। କେଉଁ ଅଟେ ନା ଆଧାର ଗୁଣନ। ବୁଝିଗଲା? ଆଧାର ଗୁଣନ ଅଟେ କରିପାରିବା। ଆଧାର ଗୁଣନଟେ କଲେ କିପରି ହେବ କହିଦେଉଛି। ସରି, ଏଠାରେ ନେଟୱାର୍କ ଟିକେ ପ୍ରୋବ୍ଲେମ୍। ଠିକ୍ ଅଛି, ତ ଠିକ୍ ଅଛି, ଆଜି ଏତିକିରେ ଆମେ ରଖୁଛୁ, ଯେହେତୁ ଏଠି ବହୁତ ଜୋରେ ବର୍ଷା ହେଉଛି, ତେଣୁ ଆଜି ଏତିକିରେ ଆମେ ରଖୁଛୁ। ତ 2 ନମ୍ବର ପ୍ରୋସେସ୍ ମୁଁ ଆଉ ଗୋଟେ କ୍ଲାସ୍ରେ ବତେଇବି। ଆଜି ପାଇଁ ଏତିକି ଥାଉ। ଓକେ, ତ ଚ୍ୟାନେଲ୍ଟି, ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଆଉ ଭିଡ଼ିଓର ସବୁ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ଆସନ୍ତା।